କ'ଣ କରିଥାନ୍ତେ, ସେ ଅନୁସାରେ ବାବାଙ୍କୁ ଦେଖା କରିଦେଇ ଆମେ ପ୍ରୋଗ୍ରାମ୍ କରିଥାନ୍ତେ, ତରତର ହେଇନଥାନ୍ତୁ ନା।
ଆଶ୍ରମ ଚାରିପଟେ ବି ଫୁଲ ଗଛ ସବୁ ଲଗା ହେଇଛି।
ଆମେ ଆସିଥିଲୁ ବଡ଼ ବାବା ଘରେ। ସେଟା କହୁନୁ।
ତୁ କହୁନୁ।
ତମେ କହ, ତୁ କହ। ଆମେ ବଡ଼ ବାବା ଘରେ ଆସିଥିଲୁ କହୁନୁ। ଆମେ ବଡ଼ ବାବାର, ଆରେ ତୁ କହ, ତୁ କହିବୁ ବଡ଼ ବାବାର ଆମେ ଆସିଛୁ ମନ୍ଦିର। ସେଟା କହ, ସେଟା କହୁନୁ। ଯେ କବେ ଅଛୁ, ଦିଅ, ଦେ ମତେ ଦେ। ବପି ସେ କହୁନି, ସୁଟିଂ କର, କହ କହ। ଆମେ ଆରେ ଦେ, ଆମେ କହୁଛୁ।
ଆମେ ଏବେ ଆସିଛୁ ଖଣ୍ଡଗିରି ଆଶ୍ରମ। ବାବା ବଳି ଆସିଛନ୍ତି। ସେଇ ଆଶ୍ରମ ହେଉଛି ଖଣ୍ଡଗିରି ସ୍ଥାନରେ ଏବଂ ସେ ପାଖରେ ଆସିଲୁ ଆମେ, ପ୍ରସାଦ ସେବନ କଲୁ।
ଜୋରେ।
ସେ ପାଖରେ ଭୁଆଶୁଣୀ ମନ୍ଦିର ଅଛି। ଭଲ ଲାଗିଲା, ପ୍ରସାଦ ସେବନ କଲୁ। ଏବେ ବାବାଙ୍କୁ ଦର୍ଶନ କରିକି ଆମେ ଚାଲିଯିବୁ। ଏଇଟା ହେଉଛି ସେଇ ଖଣ୍ଡଗିରିରେ ଶିଶୁ ଅନନ୍ତ ଆଶ୍ରମ ବାବା ବଳିଆଙ୍କର ଅଛି।
ଏଇଠି ଗାଈ ଏଇଟା ମାତା ଅଛି।
ଆମେ ସବୁ ଆସିଛୁ ପରିବାର ସହିତ। ହଠାତ୍ ଡିସାଇଡ଼୍ କରାହେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଦେଖନ୍ତୁ, ଖଣ୍ଡଗିରି ପାଖରେ ହିଁ ଏ ଆଶ୍ରମ ଛକରେ। ସନ୍ଧ୍ୟାବେଳେ ବାବା ପ୍ରବଚନ ଦିଅନ୍ତି ଏବଂ ସକାଳେ। ଆଜି ଥିଲା ନେତାଜୀ ସୁଭାଷ ବୋଷଙ୍କର ଜନ୍ମଦିନ, ତା ଉପରେ ବି ବାବା ପ୍ରବଚନ ଦେଇଛନ୍ତି। ହଠାତ୍ ଡିସାଇଡ଼୍ ହେଲା, ଆସିଲୁ ଅଟୋରେ ଦର୍ଶନ କରିବା ପାଇଁ। ଦର୍ଶନ ଏବେ ପାଇନୁ, 4ଟାରେ ଦର୍ଶନ ବାବା ଉଠିଲେ, ଦର୍ଶନ କରିକି ଆମେ ଯିବୁ। ଏଇଠିରେ ନଡ଼ିଆ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ଗାଈମାନଙ୍କୁ ବି ସେବା କରାଯାଉଛି। ଏଇଟା ହେଉଛି କୋଚିଲା ମଠ। ବାଟ ଭୁଆଶୁଣୀ ମନ୍ଦିର ଅଛି। ସେ ଭୁଆଶୁଣୀ ମନ୍ଦିରରେ ଜଗନ୍ନାଥ ଅଛନ୍ତି, ସେପଟେ ବାଟ ଭୁଆଶୁଣୀ ଅଛନ୍ତି।
ତିନି ଜଣ ଅଛନ୍ତି, ସେମାନେ କିଏ? ଜଗନ୍ନାଥ।
ଏଇଠି ଭୁଆଶୁଣୀ ଅଛନ୍ତି। ମାଆଙ୍କର କେତେ ସୁନ୍ଦର ଦିବ୍ୟ ରୂପ ଦର୍ଶନ ପାଇଲୁ ଏବଂ ନମ ଶିବାୟ ମହାଦେବ ଅଛନ୍ତି। ଦର୍ଶନ କରନ୍ତୁ ମହାଦେବଙ୍କୁ। ଆମର ବାବୁ ଆସିଛି ଦର୍ଶନ କରିବା ପାଇଁ। ବାବୁ, ବାବୁ, ବାବୁ ଗାଈ ସହିତ ଲାଗୁଛି, ଗାଈ ସହିତ, ଗୋମାତା ସହିତ ଖେଳୁଛି ବାବୁ।
ଗୋମାତା ନାହିଁ, ମାତା ଖାଲି କହୁଛି।
ତାହେଲେ ଆମେ କୁଆଡ଼େ ଆସିଥାନ୍ତୁ? ଫୁଲରେ ସଜା ହେଇଛି।
ଜଗନ୍ନାଥ ଅଛନ୍ତି, ସେପଟେ ବାଟ ଭୁଆଶୁଣୀ ଅଛନ୍ତି।
ତିନି ଜଣ ଅଛନ୍ତି, ସେମାନେ କିଏ? ଜଗନ୍ନାଥ।
ଏଇଠି ଭୁଆଶୁଣୀ ଅଛନ୍ତି। ମାଆଙ୍କର କେତେ ସୁନ୍ଦର ଦିବ୍ୟ ରୂପ ଦର୍ଶନ ପାଇଲୁ ଏବଂ ନମ ଶିବାୟ ମହାଦେବ ଅଛନ୍ତି। ଦର୍ଶନ କରନ୍ତୁ ମହାଦେବଙ୍କୁ। ଆମର ବାବୁ ଆସିଛି ଦର୍ଶନ କରିବା ପାଇଁ। ବାବୁ, ବାବୁ, ବାବୁ ଗାଈ ସହିତ ଲାଗୁଛି, ଗାଈ ସହିତ, ଗୋମାତା ସହିତ ଖେଳୁଛି ବାବୁ।
ଗୋମାତା ନାହିଁ, ମାତା ଖାଲି।
ତାହେଲେ ଆମେ କୁଆଡ଼େ ଆସିଥାନ୍ତେ? ଫୁଲରେ ସଜା ହେଇଛି।
ଆମେ ଆସିଥିଲୁ ଭୋଳା ବାବା ଘରେ। ସେଟା କହୁନୁ।
ତୁ କହୁନୁ।
ତମେ କହ, ତୁ କହ। ଆମେ ଭୋଳା ବାବା ଘରେ ଆସିଥିଲୁ କହୁନୁ। ଆମେ ବଡ଼େ ବାବାର। ଆରେ ତୁ କହ, ତୁ କହିବୁ ଭୋଳା ବାବାର ଆମେ ଆସିଛୁ ମନ୍ଦିର। ସେଟା କହ, ସେଟା କହୁନୁ। ଯେ କବେ ଅଛୁ? ଦିଅ, ଦେ ମତେ ଦେ। ବପି ସେ କହୁନି, ସୁଟିଂ କର, କହ କହ। ଆମେ ଆରେ ଦେ, ମୁଁ କହୁଛି।
ଆମେ ଏବେ ଆସିଛୁ ଖଣ୍ଡଗିରି ଆଶ୍ରମ। ବାବା ବଳି ଆସିଛନ୍ତି। ସେଇ ଆଶ୍ରମ ହେଉଛି ଖଣ୍ଡଗିରି ସ୍ଥାନରେ ଏବଂ ସେ ପାଖରେ ଆସିଲୁ ଆମେ, ପ୍ରସାଦ ସେବନ କଲୁ।
ଜୋରେ କହ, ଜୋରେ।
ସେ ପାଖରେ ଭୁଆଶୁଣୀ ମନ୍ଦିର ଅଛି, ଭଲ ଲାଗିଲା, ପ୍ରସାଦ ସେବନ କଲୁ। ଏବେ ବାବାଙ୍କୁ ଦର୍ଶନ କରିକି ଆମେ ଚାଲିଯିବୁ। ଏଇଟା ହେଉଛି ସେଇ ଖଣ୍ଡଗିରିରେ ଶିଶୁ ଅନନ୍ତ ଆଶ୍ରମ ବାବା ବଳିଆଙ୍କର ଅଛି।
ଏଇଠି ଗାଈ ମାତା ଅଛି।
ଆମେ ସବୁ ଆସିଛୁ ପରିବାର ସହିତ। ହଠାତ୍ ଡିସାଇଡ଼୍ କରାହେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଦେଖନ୍ତୁ, ଖଣ୍ଡଗିରି ପାଖରେ ହିଁ ଏ ଆଶ୍ରମ ଛକରେ। ସନ୍ଧ୍ୟାବେଳେ ବାବା ପ୍ରବଚନ ଦିଅନ୍ତି ଏବଂ ସକାଳେ। ଆଜି ଥିଲା ନେତାଜୀ ସୁଭାଷ ବୋଷଙ୍କର ଜନ୍ମଦିନ, ତା ଉପରେ ବି ବାବା ପ୍ରବଚନ ଦେଇଛନ୍ତି। ହଠାତ୍ ଡିସାଇଡ଼୍ ହେଲା, ଆସିଲୁ ଅଟୋରେ ଦର୍ଶନ କରିବା ପାଇଁ। ଦର୍ଶନ ଏବେ ପାଇନୁ, 4ଟାରେ ଦର୍ଶନ ବାବା ଉଠିଲେ, ଦର୍ଶନ କରିକି ଆମେ ଯିବୁ। ଏଇଠି ନଡ଼ିଆ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ଗାଈମାନଙ୍କୁ ବି ସେବା କରାଯାଉଛି। ଏଇଟା ହେଉଛି କୋଚିଲା ମଠ ବାଟ, ଭୁଆଶୁଣୀ ମନ୍ଦିର ଅଛି। ସେ ଭୁଆଶୁଣୀ ମନ୍ଦିରରେ